ଏଠି 100 ଅଛି, 200। ଏଇଠି ଦେଖେ, 10ରୁ 0 100, 101। ସେ ଦୁଇଟା ଯାକ ତିଆରି କରିଦେ, ସଲ୍ଭ କରିଦେ। 34 70 ବ୍ଲାକ୍ ବୋର୍ଡ଼ କରିଦେ। ତାପରେ ଏମିତି ଲେଖିଦେ। ହେଲା ନା? 109 ପରୀକ୍ଷା ହେବ। 110। ହେଲା କି ରେ? 9 ପରୀକ୍ଷା ହେବ। ତାପରେ 100 1 11, 100 1 2 12, 100। ହୁଁ, ସବୁ ଜାଣିବୁ ନା? ହେଲା ନା? କଷ୍ଟ ଅଛି କି ରେ? ସହଜ ହେଲା। ହେଲା। ଏଇଟା ହଉଛି କଣ? ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ଶତକଡ଼ା ଏଇଟା ଥିଲା 60 ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ଆମେ କଣ କଲେ? ପ୍ରକାଶ କଲେ। ଇଏ ଶତକଡ଼ା ଥିଲା, ଇଏ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ। ଇଏ ଶତକଡ଼ା ଥିଲା, ଇଏ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ। ହେଲା? ଇଏ ବି ଶତକଡ଼ା ଥିଲା, ଇଏ ଭଗ୍ନ ସଂଖ୍ୟା ପ୍ରକାଶ କଲେ। ତାପରେ ଟିକେ ଦେଖେ, ଏତିକି ହେଲା ନା? ଦେଖ, 100ରୁ କେତେଟା? 75। 75 ବାଇ 100। ଇଏ ହଉଛି ଭଗ୍ନ ସଂଖ୍ୟାରେ। ଆକୁ ଆମେ ସାନ କରିପାରିବା ନା ନାହିଁ? ସାନ କରିହେବ ନା ନାହିଁ? କୋଉ ପଣିକିଆରେ ସାନ ହବ? 25 କେରେ ନହେଲେ 5 କେରେ? ହଁ? 25 ପଣିକିଆରେ 75 ନାହିଁ କି?
ଅଛି।
ହଁ, ହରଦେ ରେ। ହଁ, 25 କେରେ କୋଉ ଜାଗାରେ 75 ଅଛି? ଆଉ 5 କେ କହ।
5 5, 5 10, 5 ତିରିକି 15, 5 20, 5 5 25, 5 6 30, 5 7 35, 5 8 40, 5 9 45, 5 10 50।
ଶୁଣେ, କଣ ହବ? ଉପର ପଟକୁ 5ରେ ହରିଦବୁ, ତଳ ପଟକୁ 5ରେ ହରିଦବୁ। କଣ ହେଲା?
କଣ?
75 ହରଣ 5 କେତେ ହବ?
5।
5 1 5।
5।
7ରୁ 5 ଗଲେ?
7 5 2।
2। 5 ଅଛି, ତାକୁ ଓହ୍ଲେଇ ଦିଅ। 5 ଏକରେ 25 କୋଉଠି ଅଛି?
5 ପଞ୍ଚା 25।
5 ପଞ୍ଚା 25। ଉପରେ କେତେ ଆଇଲା?
ଉପରେ।
ଏ ଦିଟା ଇକ୍ୱାଲ ଟୁ କେତେ ଆଇବ?
15।
15। ତଳେ କେତେ ହବ?
ତଳେ।
ତଳ ଦେଖ, ଇଏ 100 ଅଛି, 100କୁ ତମେ 5ରେ ହରିଦିଅ।
5 10 50। କଣ ସାର୍?
ହଁ।
କଣ?
କେତେ ହବ? ଏଟା ଦିଟାକୁ ଇଏ କର। 5 ଏକରେ 10 ଅଛି କି? ହଁ।
5 ଦୁଣେ 10।
5 ଦୁଣେ 10।
10।
10ରୁ 10 ଗଲେ କିଏ ରହିଲା?
0। 0।
5 ଏକରେ 0 କୋଉଠି ଅଛି କି?
ନାଇଁ।
ହଁ।
ନାଇଁ।
5 ଏକରେ 0 ଅଛି। 5 0 0।
0।
0ରୁ 0 ଗଲେ ଉତ୍ତର କେତେ ହେଲା?
0। 20।
20। ଆଉ ଥରେ ସାନ ହେଇପାରିବ କି? କାଇଁ କାହିଁରେ ସାନ ହବ? କାଇଁ କଥା?
ଖାଇ ଖାଇରେ।
ହଁ।
7 ପଣିକିଆରେ ବନାଇକି ନାଇଁ ସାର୍, କେମିତି କରିବି?
ଆଉ ସାନ ହବ କି ରେ?
ନାଇଁ ସାର୍।
5 ପଣିକିଆରେ ସାନ ହଉନି କି?
ପାଞ୍ଚ ପଞ୍ଚା ପାଞ୍ଚ, ପାଞ୍ଚ କି ପାଞ୍ଚ କି?
5 ତିରିକି 15।
ପାଞ୍ଚ 20, 20।
5 ହେଲେ କେତେ ହେଲା? 3 ବାଇ
4।
ବୁଝା ପଡିଲା? ହେଲେ କଣ ଥିଲା ଏଇଟା?
ଶତକ।
ଶତକଡ଼ା ଥିଲା। ଏବେ କାହିଁରେ କଣ କଲେ ଆମେ? ଭଗ୍ନ ସଂଖ୍ୟାରେ ପରିଣତ କଲେ।
ଭଗ୍ନ ସଂଖ୍ୟା। ସାନ ବଡ଼ ବଡ଼।
ହେଲା, ଏଇଟା କି ଭଗ୍ନ ସଂଖ୍ୟାଟା? ପ୍ରକୃତ, ଅପ୍ରକୃତ, ମିଶ୍ର, କୋଉଟା?
ପ୍ରକୃତ।
ପ୍ରକୃତ ଭଗ୍ନ ସଂଖ୍ୟା। ବୁଝା ପଡିଲା? ଏବେ ଶତକଡ଼ାକୁ କାହିଁରେ ପରିଣତ କଲେ ଆମେ?
3/4।
3/4ଟା କଣ ଏଟା? କି ସଂଖ୍ୟା?
ଭଗ୍ନ ସଂଖ୍ୟା।
ଭଗ୍ନ ସଂଖ୍ୟା। ଶତକଡ଼ାରେ ଥିଲା, ଆମେ ଭଗ୍ନ ସଂଖ୍ୟାକୁ ଆଣିଲେ। ଏଇଟା ମତେ କରିକି ଦେ ତ। 34/100 ଏଟା ଭଗ୍ନ ସଂଖ୍ୟା କରିକି ଦେବୁ।
ଭଗ୍ନ ସଂଖ୍ୟା।
ହୁଁ। ଶୁଣ, ଏଟା କେତେ ହେଲା ରେ? ଏଟା 3/4 ହେଲା। ଆକୁ ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ଆକୁ 34 ବାଇ 34 କୁ କଣ? 34 ଶତକଡ଼ାକୁ ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ହେଲେ କଣ ହବ? 34 ବାଇ କେତେ? 100 ହେଲା। କଣ ହବ? କୋଉ ପଣିକିଆରେ ଯିବ ରେ?
ଦୁଇ।
ଦୁଇରେ ଯିବ। ହେଲେ ଦୁଇ ଏକ ଦୁଇ, ଏକ ବଳକାର ହେଲା, ଇଏ 14 ହେଇଗଲା।
ଦୁଇ।
ଦୁଇ ସତା 14।
14।
ଉପର ପଟେ କେତେ ହେଲା?
17।
17। ଇଏ ତଳ ପଟେ ଦୁଇରେ ଇଏ କରିଦିଅ। ଦୁଇ ପଞ୍ଚା ଦୁଇ ପଞ୍ଚା 10।
10।
ଇଏ ଶୂନ ପାଖରେ ଶୂନ କରିଦିଅ। କେତେ ହେଲା?
ଶୂନ।
50। ଇଏ ହଉଛି ଆମର କଣ? ଭଗ୍ନ ସଂଖ୍ୟା।
17/50।
ଆଉ ତାଠୁ ଆଉ କମିବ କିରେ? 17 ପଣିକିଆରେ 50 ଅଛି କି ନାହିଁ?
ନାଇଁ।
କୋଉ ପଣିକିଆରେ 17 ଅଛି କି? 17 17 ଆକା, ଆଉ ତା ସାଙ୍ଗରେ କିଏ ବି ସମ୍ପର୍କ ନାହିଁ। ତାପରେ ଏଟାକୁ ଆସ, 70% ଏଟା କରେ। 70।
70।
ହଁ, ଆଇରେ କରିଦେ, ଏପଟେ ସେପଟେ। ହେଲା ରେ, ତ କେମିତି ଟାଣି, କେମିତି ଟାଣି? ହଁ, ହେଲା, ହେଇନି କି? ହଁ, ହେଲା ତ। ହଁ, ହେଲା, ଲେଖିଦେ ସବୁ ଯାକ 10 1। ହେଲା, ତାଠୁ ଆଉ କମ କରିହବ କି 7/10କୁ? ନାଇଁ। 7 ଆଉ 10ରେ ନାହିଁ, 10 ଆଉ 7ରେ ନାହିଁ, 7 20 7, 7ଟା ପଣିକିଆରେ ନାହିଁ, 7ଟା ଅଛି। ହେଲା, ସେଥିପାଇଁ ଆଉ ତାଠୁ କମ ହବ ନାହିଁ। ହେଲା, 70%କୁ ଭଗ୍ନ ସଂଖ୍ୟା ଲେଖିଲେ କେତେ ହବ?
7/10।
7/10। ତାପରେ 30%କୁ ଭଗ୍ନ ସଂଖ୍ୟା ଲେଖିଲେ କେତେ ହବ?
3/10।
3/10। ବୁଝା ପଡ଼ିଲା? ଦଶମିକ ଶତକଡ଼ା ଭଗ୍ନ ସଂଖ୍ୟାରେ କରିପାରିବୁ କି? କରିହବ ନା ନାହିଁ? ଦଶମିକରେ କରିବା କିରେ? ଦଶମିକରେ ଗୋଟେ କରା ହେଲା। ଶୁଣ, ଏବେ କଣ ହେଲା? ଭଗ୍ନ ସଂଖ୍ୟାରେ ପରିଣତ କଲେ, ଏବେ ଆମେ ଦଶମିକ ସଂଖ୍ୟାରେ ପ୍ରକାଶ। ଦେଖ, ଇଏ 75% ଅଛି, ମାନେ 100ରୁ 75। 100ରୁ 75 ହେଲେ କେତେ ହବ? 75/100। ଆକୁ ଆମେ କଣ କଲେ? ଆକୁ ଭଗ୍ନ ସଂଖ୍ୟାରେ ଫାଷ୍ଟ କଣ ପରିଣତ କରିବା। ପାଞ୍ଚ ପଣିକାରେ ଯିବ, ହେଲା ନା? 5 1 5, ବଳକା ରହିଲା କେତେ? 7ରେ 5 2, 5 1 5, 2 ହେଲେ ଏପଟେ ଯାଇକି 25 ହେଇଗଲା। ହେଲେ 5 ପଚା 25। ଉପରେ କେତେ ରହିଲା? 15 ହେଲା। ତଳପଟେ ମଧ୍ୟ ସେ 5 କେରା କରୁ। 5 ଦୁଣେ 10, 0 ରହିଲା, 0 ହେଲେ କେତେ ହେଲା? 20। ଆଉ ମଧ୍ୟ ସାନ ହବ ନା ନାଇଁ? 5 କେରେ 5 ତିରିକି 15, 5କୁ 5 ସବୁ 20, 3/4 ଏତିକି ହେଲା। ହେଲେ ଦଶମିକ ସଂଖ୍ୟାରେ ଯେତେବେଳେ ପରିଣତ କରିବା, ତାକୁ ଆମେ ଇଏ କଣ, ଆକୁ ଆମେ ଲବ କହିବା, ଆକୁ ଆମେ ହର କହିବା। ହରକୁ ଲବରେ ହରା ହବ ନା ଲବକୁ ହରରେ ହରା ହବ?
ଲବକୁ
ହରା ହବ। ଲବ କେତେ ଅଛି? 3 ଅଛି। 3କୁ କାହା ସାଙ୍ଗରେ ହରିଆ? ହଁ। ତଳପଟେ ହର 4 ହର ହେଲା। 4 କେରେ 3 ଅଛି କି? କଣ କରାହବ ଭାଇ? 4 0 0 ପକାବ।
ଦଶମିକ ମାନେ ଏମିତି।
ଏଠି ଦଶମିକ ପକେଇଦେ। ପକେଇଲାରୁ କଣ ହବ? 4 କେରେ 30 ଅଛି କି? ତାଠୁ ସାନ ସଂଖ୍ୟା। 4 5 20। ତାଠୁ ଆହୁରି, ତାଠୁ ଟିକେ ବଡ। 4 ସତା 28ରେ, 4 ସତା 28। 30ରୁ 28 ଗଲେ?
30ରୁ 28 ଗଲେ 2।
2 ହେଲା। ଦଶମିକ ଅଛି ଯେହେତୁ ଶୂନ ପକେଇ ଦିଅ। 4 କେରେ 20 ଅଛି ନା ନାଇଁ?
4 ଚଉକ 20। ନାଇଁ, 4 4 4 4 3 12, 4 ଚଉକ 4 ଚଉକ 20। ନାଇଁ, 4 1 4, 4 2 8, 4 3 12, 4 ଚଉକ
16।
4 5 4 5
4 ପଞ୍ଚା 20 ହେଲା।
20।
20ରୁ 20 ଗଲେ
0।
କେତେ ହେଲା? ଦଶମିକ 0.75।
0।
0 ଦଶମିକ
ଗୋଟେ ଦିଅ, କରିବି ମୁଁ।
0.75। ବୁଝା ପଡିଲା? ଏ ଦେଖ, ସେତେ ଯାଏ କଣ ପାଇଁ ଆମେ କଣ କରୁଥିଲେ? ଭଗ୍ନ ସଂଖ୍ୟା ଯେତେବେଳେ ପଢୁଥିଲେ, ଭଗ୍ନ ସଂଖ୍ୟା ଯେତେବେଳେ ପଢୁଥିଲେ, ଇଏ 10 ବୋଇଲା ବେଳକୁ ଇଏ କଣ କରୁଥିଲେ? 0.1 ବୋଲି କହିଥିଲେ। ମନେ ପକା। ହଁ, ହେଲା। ତାପରେ 1/100 ବୋଲି କହିଲା ବେଳକୁ 0.01 ବୋଲି କହିଥିଲା। ମନେ ପଡୁନି?
ଅଛି ସାର୍, ମନେ ଅଛି ସାର୍।
ହଁ?
ଅଛି ସାର୍, ମନେ।
ମନେ ଅଛି। ହେଲେ ଏବେ ଆମେ କଣ କରିବା? ଇଏ ଯୋଉ 75 ଥିଲା, ଆକୁ ଆମେ 100 ବୋଲି ଲେଖା। କଣ ବୋଲି ଲେଖା? କାହିଁ କହ ତ ମତେ ଏବେ।
ମୁଁ କରିବି ନା।
ଉପରେ ଯୋଉଟାକୁ ସେଇଟା ଲେଖା ହେଇଛି। ଦେଖ, ଉପରେ ଯୋଉଟାକୁ ସେ ଲେଖା ହେଇଛି।
5.7।
ସେମିତି ହବ କି?
ଓ ସାର୍, କେମିତି?
5.7 ହବ। ଶୂନ ଶୂନ ପରେ ଶୁଣ, ଏଇଟା ଟିକେ କହିବି ହେଲା। ଆଉ ଥରେ କୁହାଯାଇଥିଲା 10/100 ବୋଲି କଣ କୁହାଯାଇଥିଲା? 10/100 କଲା ବେଳକୁ
10/100 ହେଲା କଣ?
10/100 କଲା ବେଳକୁ କେତେ ଲେଖା ହେଇଥିଲା? ଶୂନ ଦଶମିକ 10।
0.10।
ମନେକର 12/100 ହେଇଥିବ।
କ'ଣ କୁହାଯାଇଥିଲା?
12 ବାଇ 0।
ହଁ, ଶୂନ ଏ 100, 0.12 ବୋଲି କହିଥିଲା, କହିନି?
ଏଠି ଶୂନ ରହିବ।
ହଁ, ହେଲା ନା? ଏବେ କ'ଣ ହବ? ଏବେ 75% ବାଇ 100, 75 ବାଇ 100 ବୋଇଲେ କେତେ ଦଶମିକରେ କେତେ ଆଇବାରେ? 0.75 ଆଇବ। ହେଲେ ସେମିତି ଇଏ କେତେ ଆଇବ କାଇଁ ମତେ କହ।
ସିଏ ସାର୍?
ହଁ।
0.34।
ତାପରେ ସେଇଟା?
0.70।
ହବ। ଏବେ ମନେକର ଏମିତି ଦେବି ମୁଁ, 35% ହେଲେ କେତେ ହବ ଦଶମିକରେ ପ୍ରକାଶ କଲେ?
ଦଶମିକ।
ହଁ।
35, 0.35।
ଶୂନ ଦଶମିକ, ବୁଝା ପଡ଼ିଲା? ହେଲା। ଏବେ ମତେ ଦଶମିକ ଲେଖିକି ଦବୁ, ହେଲା? ଦଶମିକରେ ଲେଖିକି ଦବୁ, ବୁଝା ପଡ଼ିଲା? ମୁଁ ଦେବି କେତେଟା ସଂଖ୍ୟା, ତାକୁ ଦଶମିକରେ କରିକି ଦବୁ। ଇଏ ଏକ, ଦୁଇ, ଏତିକି କରିଦେ। ଦେଖେ ଇଆଡ଼େ ସଙ୍ଗୀତା, କ'ଣ କଲେ? 17 ବାଇ, ଏଇଟା ତ କରିଦେଲି ପରା, ଏଇଟା ତିଆରି କରିଦେଲି। ଇଏ 22 କରିଦେବା, 22 ବାଇ 100। ଏଇ ସଙ୍ଗୀତା, 22 ବାଇ 100 କୋଉ ପଣିକିଆରେ ଯିବ ରେ?
22।
22 କେରେ 100 ଅଛି କି? ଦୁଇ କେରେ ଯିବ ନାଇଁ କି? ଦୁଇ ଏକ ଦୁଇ, ଦୁଇ ଏକ ଦୁଇ, ଦୁଇ ପଞ୍ଚା 10, ଶୂନକୁ ଶୂନ, କେତେ ହେଲା? 11 ବାଇ, 11 ବାଇ କେତେ? 50। 11 ବାଇ 50। ଆକୁ ଯଦି କାଟିଆ କହିଲେ କେତେ ହବ? ଆକୁ ଦଶମିକରେ ପ୍ରକାଶ କଲେ ଶୂନ ଦଶମିକ ହେଲା, 0.22 ଆଇବ। ବୁଝା ପଡ଼ିଲା? ହେଲେ ଆମେ ଯେହେତୁ ଜାଣିଛନ୍ତି କ'ଣ, ଆମେ ଯେହେତୁ ଜାଣିଛନ୍ତି ଏ 1 ବାଇ 100 କହିଲେ ଆମେ ଯେହେତୁ କେତେ ଦଶମିକ କ'ଣ ଆମେ କୋଉଠି ପଢିଥିଲେ? ଦଶମିକରେ, ଦଶମିକ ସଂଖ୍ୟାରେ ଆମେ ପଢିଥିଲେ। ତେଣୁ କ'ଣ ପଢିଥିଲେ ଆମେ? 100କୁ ମନେକର 10, 10ଟାକୁ ଆମେ କ'ଣ ଥିଲେ? 0.1 ବୋଲି ଲେଖିଥିଲେ। ତାପରେ 2 ବାଇ 10କୁ କ'ଣ ବୋଲି ଲେଖିଥିଲେ? ଶୂନ ଦଶମିକ 2 ବୋଲି ଲେଖିଥିଲେ। ମନେକର 7କୁ, 7 ବାଇ 10କୁ କ'ଣ ବୋଲି ଲେଖିଥିଲେ ଆମେ? ହଁ, 7 ବାଇ 10 କ'ଣ ବୋଲି ଲେଖିଥିଲେ?
7 ବାଇ 10କୁ।
କେତେ ଲେଖିଥିଲେ ଆମେ? ଶୂନ ଦଶମିକ, ଶୂନ ଦଶମିକ
ଶୂନ ଦଶମିକ 7।
କଣ ଲେଖିଥିଲେ? 7 ବୋଲି ଲେଖିଥିଲେ। ସେମିତି ଦେଖେ, ସେମିତି କଣ କରାହବ? 1 ବାଇ 100କୁ କଣ ବୋଲି ଲେଖୁଥିଲେ ଆମେ?
ଏକ ଶୂନ
ଶୂନ ଦଶମିକ
ଏକ ଶୂନ।
ଶୂନ ଏକ। ଏବେ 5 ବାଇ 100 କୁ ଆମେ କେମିତି ଲେଖିବା?
0.5।
ଶୂନ ଦଶମିକ ଶୂନ ପାଞ୍ଚ।
ପାଞ୍ଚ।
ସେମିତି 11 ବାଇ 100କୁ କଣ ବୋଲି ଲେଖିବା ଆମେ?
11 ବାଇ 100। 11 ବାଇ 100କୁ 0.1, 0.01।
ଶୂନ ଏକ ହବ କି?
ନାଇଁ, ଏକ ଶୂନ।
ଏକ ଶୂନ।
11, ଏକ ଏକ।
ଏକ ଏକ ହବ। ବୁଝା ପଡିଲା? ହେଲା। ତେଣୁ ଆମେ ଏ ସବୁ ଯାକ ଏମିତି ନ କରିକି ମଧ୍ୟ ଆମ ଯୋଉ ଦଶମିକ ସଂଖ୍ୟାରେ ଯୋଉଟା ଆମେ ଶିଖୁଥିଲେ, ସେ ଜାଗାରେ ଆମେ ଡାଇରେକ୍ଟ ଲେଖିପାରିବା। 27 ପ୍ରତିଶତକୁ ଦଶମିକରେ ପରିଣତ କଲେ କଣ ହବ? 27 ବାଇ 100। ଆମେ ଜାଣିଛନ୍ତି ଯେ କଣ ଦଶମିକ ସଂଖ୍ୟାରେ ଯୋଉ ପଢୁଥିଲେ ଉପରେ ପଡେ ଯେ ଯଦି ଆମେ 100 ତଳେ ଥିବ, ହରଣରେ 100 ଥିବ କହିଲେ କଣ ହବ? ଶୂନ ଦଶମିକ ଉପରେ ପଡେ ଯୋଉଟାକୁ ସେଇଟା ଲେଖା ହବ। ବୁଝା ପଡିଲା? ଏତିକି। ଏଟା ସବୁ ଜାଗା କରିଦବ, ହେଲା?
କରିଦେଇଛି ସାର୍।
କରିଦେଇଛୁ ନା? ହୁଁ, କାଇଟା ଗୋଟେ କରି ଆସ ଦେଖିବା ହେଲେ।
କୋଉଟା?
କରିଦେଇଛୁ ନା ନାଇଁ ଦେଖିବା, ଜଣା ପଡିଯିବ।
ଦେଖିଦିଅ ନହେଲେ ସାର୍।
ଆଉ ବ୍ଲାକ୍ ବୋର୍ଡ କରିଦେ, ଦେଖିବା ହେଲା। 64, 64%।
64।
ହୁଁ।
64 ନା?
ହୁଁ।
64 ଟିକେ ଦେଖିବା ଟିକେ।
ହେଲା, ଏମିତି ହବ। ଆମେ ଯଦି ଦଶମିକ ସଂଖ୍ୟା ଯଦି ପଢିନଥାନ୍ତେ ବୋଲେ ଆମେ ଡାଇରେକ୍ଟ ଲେଖିପାରିଥାନ୍ତେ କି?
ନାଇଁ।
ନାଇଁ। ଆଉ ତାହେଲେ କଟାକଟି କ'ଣ କରିଥାନ୍ତେ? ଏମିତି କରିଥାନ୍ତେ। ଆମେ 64କୁ କ'ଣ 100ରେ ଦେଇଥାନ୍ତେ। ଇଏ ଦୁଇ ପଣିକିଆ ଗଲେ କେତେ ହବ?
ଦୁଇ।
ଇଏ ଦୁଇ ଭାଗରେ 50 ହବ। ଇଏ କେତେ ହବ?
ଦୁଇ ତିନି ଛଅ, ଦୁଇ।
ଇଏ ଦୁଇ ତିରିକି ଛଅ, ଇଏ ଦୁଇ ଦୁଣେ ଚାରି, 32 ହେଇଥାନ୍ତା। 32 ପରେ କ'ଣ? 32 ପରେ କ'ଣ ହବ? ଇଏ ବି ଦୁଇରେ ଯିବନି କି?
ନାଇଁ ତ।
ଦୁଇରେ ଯିବ ନାହିଁ?
ଯିବ।
ହୁଁ, ଇଏ ଦୁଇରେ କଲେ, 25କୁ ଦୁଇ ଭାଗ କଲେ କେତେ ହବ? 50 ଗଲେ 25 ଆସିବ।
25।
25। ଇଏ 32କୁ ଦୁଇ ଭାଗ କଲେ?
32 ଦୁଇ ଭାଗ କଲେ?
ଦୁଇ ଏକ।
ଦୁଇ।
ରହିଲା କେତେ?
ଦୁଇ।
ଦୁଇ ଏକ ଦୁଇ।
ଏକ।
ଏକ। ଇଏ ଗଲା କେତେ ହବ? 12 ହବ। 12 ହେଲେ ଦୁଇ ଛକ 12, ଉପର ପଟେ 16। ଆଉ ଯିବ କି?
ନାଇଁ।
25 ଆଉ 16 ଆଉ କୋଉ ପଣିକିଆରେ ଯିବ କି?
ନାଇଁ, ଯିବ।
କାହିଁକି ଇଏ ଚାରି ଗଲା ବେଳକୁ ଇଏ ଚାରି ଯିବ କି 25?
ନାଇଁ।
ନାଇଁ, ଏତିକି ଆଉ ରହିଯିବ। ହେଲା, ହେଲା ନା? ଆଉ କ'ଣ କରାହବ? 16କୁ କାହିଁରେ ହରାହବ? 25ରେ ହରାହବ।
25, 25 16, 25 ଏକ 25। କେମିତି 16?
ହବ କି? ଦେଖେ, 25 ହରଣ 16, 25 ଶୂନ
ଶୂନ, 160।
ହଁ, ହେଲା ନା? ତାପରେ 25 ଛକ, ଦଶମିକ ପକେଇଦେ।
25 ଛକ।
ହେଲା, 25 ଛକ କେତେ? ଛଅ ପଞ୍ଚା 30 ରହିଲା 3 ଚଉଦୁଣେ 12, 12 3।
12। 12 3 14।
12 3 ମିଶରେ
12 ନା 15।
15 ହେଲେ 160ରୁ 115 150 ଗଲେ କେତେ ହବ?
କେତେ? 160ରୁ 100 1।
50 ଗଲେ? 1। ଦଶମିକ ଥିଲେ?
0।
ଇଏ 10 ହେଲା। ଟିକେ ସୁଧ ଟିକେ। କରିଦେବା, କରିଦେବା।